ରାଜ୍ୟରେ ଉପନିର୍ବାଚନ ବିଗୁଲ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ପାଇଁ କରୋନା କଟକଣା ଭିତରେ ନଭେମ୍ବର 3ରେ ହେବ ଭୋଟ। ପ୍ରକାଶ ପାଇଲା ବିଜ୍ଞପ୍ତି। ତିନି ଦଳର ପ୍ରାର୍ଥୀ ନେଇ ଚାଲିଛି ଅଙ୍କକଷା। କନକ ନ୍ୟୁଜ୍ ଖବର ପ୍ରସାରଣର ପ୍ରଭାବ। ସ୍ୱାଭିମାନ ଅଞ୍ଚଳରେ ପାଇଖାନା ଦୁର୍ନୀତିର ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଜିଲ୍ଲା ପ୍ରଶାସନର ଟିମ୍। ପୁରୀକୁ ଐତିହ୍ୟ ସହର କରିବାକୁ ଆକ୍ସନ ମୁଡ୍ରେ ପ୍ରଶାସନ। ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି। 5ଟି ମୌଜାର ଲୋକେ ରଖିବେ ନିଜର ମତ। ମୃତ୍ୟୁ ଆସେ ଏମିତି, ଡକାଡକି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। କରୋନାରେ ଆକ୍ରାନ୍ତ ହୋଇଥିଲେ ପତ୍ନୀ, ସ୍ୱାମୀ ଥିଲେ ମଧୁମେହ ପୀଡ଼ିତ। ସୋରରୁ ଆସିଲା ଦୁଃଖଦ ଖବର। ଏବଂ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କର ପଟନାରେ ହେବ ଅନ୍ତିମ ସଂସ୍କାର। ଦିଲ୍ଲୀରୁ ବିହାର ନିଆଯିବ ମରଶରୀର। ଗତକାଲି 74 ବର୍ଷ ବୟସରେ ହୋଇଥିଲା ପରଲୋକ।